ଆମେ ଅଛୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର, ଇଏ ହେଉଛି ସେ କୁଳିଦା ପଞ୍ଚାୟତର ଉପୁଳା ଗାଁରେ ଅଛୁ। ତେବେ ଗାଁର ଲୋକମାନେ ଏଠି ଯାହା ଦେଖୁଛୁ ଯେ ସୀମାନ୍ତରେ ସେପଟରେ ପଡ଼ୋଶୀ ପଶ୍ଚିମବଙ୍ଗ ତରଫରୁ ଯାହା କ୍ୟାମ୍ପ କରାଯାଇ ଲୋକଙ୍କୁ ଜଗାଯାଉଛି, ଆଉ ଏପଟରେ ମଧ୍ୟ ଓଡ଼ିଶା ଲୋକମାନେ ଦେଖନ୍ତୁ ଯୋଉ ଜାଗାରେ ସବୁ ବ୍ୟାରିକେଡ୍ ତିଆରି କରାଯାଇଛି, ଏ ବ୍ୟାରିକେଡ୍ କରାଯାଇକିନା ଲୋକମାନଙ୍କୁ କାହାକୁ ବି ଛଡ଼ାଯାଉନାହିଁ। ତେବେ ଉଭୟ ପକ୍ଷର ଯୋଉ ରାଜ୍ୟର ତରଫରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯଦିଓ କିଛି ଗଳାବାଟ ଅଛି, ପକ୍କା ରାସ୍ତା ଅଛି, କିଏ କୋଉଠି କେତେବେଳେ କାଁ ଭାଁ ଚାଲି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏ ଅବସ୍ଥା ଏଠି ଲାଗି ରହିଛି। ଯେହେତୁ ଆମେ ଦେଖୁଛୁ ଯେ ଏଇ ଗାଁର ଲୋକମାନେ ଜିଲ୍ଲା ପ୍ରଶାସନ ସହାୟତାରେ ମଧ୍ୟ ଏଠାରେ କ୍ୟାମ୍ପ ଯୋଉ କରାଯାଇଛି, ବ୍ୟାରିକେଡ୍ କରାଯାଇଛି, କାହାକୁ ଛଡ଼ାଯାଉନାହିଁ। କଣ ପ୍ରକୃତରେ ଏଠି ସବୁ ଗାଁରେ ଆପଣଙ୍କର ବ୍ୟବସ୍ଥା ହେଇଛି ଟିକେ ମତେ କହିବେ କି? ବର୍ତ୍ତମାନ କରୋନା ପାଇଁ ଯେମିତିକି ଆମେ ଦେଖୁଛୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ବହୁତ ଲୋକ ଚାଲି ଯାଉଛନ୍ତି ଗାଁ ବାଟରେ ଦେଇକିନା, ଆପଣମାନେ କେମିତି ସବୁ ଏଠି ବ୍ୟବସ୍ଥା ହେଇଛି, ପ୍ରଶାସନ ତରଫରୁ କଣ କରାଯାଇଛି?
ଆମର ପ୍ରଶାସନ ତରଫରୁ ଆମର ରାସ୍ତାଟା ବାଡ଼ କରିଦେଇଛନ୍ତି। ସେଥିରେ ଆମ ଗାଁରେ 10 ଜଣ ମେମ୍ବର ଗୋଟେ କମିଟି ଗଠନ ହେଇଛି। ପ୍ରଶାସନ ଆସୁଛନ୍ତି ଏବଂ ଆମର ଯେଉଁ କମିଟି 10 ଜଣ ଭିତରେ ସେମାନେ ବି ତାଙ୍କ ସାଥେ ହେଲ୍ପ କରୁଛନ୍ତି। ଆମେ ମୋଟାମୋଟି ଜଗିଛୁ। ତ ଏପଟେ ଦେଇକି ଆମର ୱେଷ୍ଟବେଙ୍ଗଲ ଲୋକ କେହି ଯାଉନାହାନ୍ତି କି ଆମେ କି ୱେଷ୍ଟବେଙ୍ଗଲ ଯାଉନାହାନ୍ତି। ବାକି ଯେଉଁମାନେ ଯେ ଗଳା ବାଟ ରହିଛି ଆଉ ରାତ ଦୁଇ ତିନିଟା ଗଳା ବାଟ ରହିଛି, ସେପଟେ ହয়তো କିଏ ହୁଏତ କାଁ ଭାଁ ଚାଲି ଯାଉଥିବେ, ସେଟା ବି ଆମକୁ ଜଣା ନାହିଁ। ଆମେ ଯେତେ ଦୂର ସମ୍ଭବ ଦିନ ବେଳା ତାକୁ ଜଗୁଛୁ, ଆଉ ରାତିରେ ତ ଜଗିବା ସମ୍ଭବ ହେଇପାରୁନି ଗଳା ବାଟ।
ଆପଣ ଜାଣିଥିବେ ଯେ ଆମର ଓଡ଼ିଶା ପାଇଁ ବେଙ୍ଗଲ ଏକ ଚିନ୍ତା ହେଇଛି, କାରଣ ବେଙ୍ଗଲ ବହୁତ ଲୋକ ପଳେଇ ଯାଉଛନ୍ତି। ତ ତାକୁ କେମିତି କଣ ଆପଣମାନେ ଜଗୁଛନ୍ତି, କେତେ କେମିତି ଜଗିବା ପାଇଁ କିଛି ବ୍ୟବସ୍ଥା ହେଇଛି ନା ଏମିତି ଯିଏ କେବଳ ଯିଏ ଚାହିଁବ ବି ଗଳି ପଳେଇବ?
ନା, ଜଗିବା ପାଇଁ ବ୍ୟବସ୍ଥା ହେଇଛି। ଆମର ଓଡ଼ିଶା ସରକାର ପ୍ରଶାସନ ସେ ବ୍ୟାରିକେଡ୍ କରିଛନ୍ତି ଏବଂ ପ୍ରଶାସନ ବି ଆସୁଛନ୍ତି। ଆମ ଗାଁର ଯେଉଁ 10 ଜଣିଆ କମିଟି ଯାହା ଗଠନ କରାଯାଇଛି, ତା ଭିତରେ ସବୁ ଭାଇମାନେ ବି ତାଙ୍କ ସାଥିରେ ସବୁ ସହଯୋଗିତା କରି ସେ ଜଗୁଛନ୍ତି। ଏଇ ଭାବରେ ଆମେ ଚାଲିଛୁ।
ମୁଁ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ଏଠି ପୁରା ଗୋଟେ ପ୍ରକାର ସିଲ୍ ହେଇଛି, କେମିତି କଣ ହେଇଛି ସବୁ ବ୍ୟବସ୍ଥା ଆପଣ କରୁଛନ୍ତି ଏଠି ଗାଁରେ, କେମିତି କଣ ଜଗା ରଖା କରୁଛନ୍ତି, କେମିତି ଓଡ଼ିଶା ଲୋକ ବେଙ୍ଗଲକୁ ଯାଇପାରୁନାହାନ୍ତି, ବେଙ୍ଗଲ ଲୋକ ଓଡ଼ିଶାକୁ ଆସିପାରୁନାହାନ୍ତି?
ତାଙ୍କର ପଶ୍ଚିମବଙ୍ଗରୁ ଯେରକମ କ୍ୟାମ୍ପ କରି ଅଛନ୍, ଆମ ପ୍ରଶାସନ ଆସିକି ବାଡ଼ କରିଛନ୍, କଲା ପରେ ପ୍ରଶାସନ ଆସି ଜଗୁଛନ୍ତି। ଏବାଡ଼ ଲୋକ ସେବାଡ଼କୁ ଯାଇପାରୁଛନ୍ତି, ସେବାଡ଼କା ଲୋକ ଏବାଡ଼କୁ ଆସୁଛନ୍ତି, ସେଇ ଭାବରେ ଆମେ ଅଛୁ। ଆଉ
ଆଚ୍ଛା, ଯାହା ଦେଖୁଛନ୍ତି ଇଏ ହେଉଛି ସେଇ ଉପଳା ଗାଁର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ ଏପଟରେ ପଶ୍ଚିମବଙ୍ଗର ଯୋଉ ଲୋକମାନେ ମଧ୍ୟ ଅଛନ୍ତି, ତା ଏପଟରେ ମଧ୍ୟ ଆମେ ଦେଖୁଛୁ ଯେ ଏପଟରେ ଓଡ଼ିଶା ଲୋକମାନେ ମଧ୍ୟ ଅଛନ୍ତି। ଇଏ ଏକ ପୁରା ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ଜାଗାକୁ ଆମେ ଆସି ପହଞ୍ଚିଛୁ। ତେବେ ଗାଁର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏପଟରେ ଆମେ ଯଦି ଦେଖିବା ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ ତରଫରୁ ଯୋଉଭଳି ବ୍ୟବସ୍ଥା କଣ କରାଯାଇଛି, ସେମାନେ କେମିତି ଏଠିକି ଗାଁକୁ ଜଗିଛନ୍ତି, ଅର୍ଥାତ୍ ଏ ବାଟ ଦେଇ ଯେମିତି କେହି ପ୍ରବେଶ ନ କରିବେ, ତାପରେ କି ପ୍ରକାର ଗୁରୁତ୍ୱ ଦେଇଛନ୍ତି ଏ ସମ୍ପର୍କରେ କଥା ହେବା। ମୋ ସହିତ ଏଠି ଯେଉଁମାନେ ଆୱାରନେସ୍ କ୍ୟାମ୍ପରେ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି। दीदी, मैं आपका ये मैं जानना चाहूंगा, एक्चुअली आप लोग क्या किसी लिए यहाँ पे बैठा है, क्या क्या बोलना चाहूंगा?
করোনা ক্যাম্পের জন্য আমাদের এখানে টোটালি রাখা হয়েছে। তো এখানে গ্রামবাসীদেরকে আমরা যতটা সম্ভব বুঝিয়েছি বা এখনো বোঝানো হচ্ছে। ওনারা যথেষ্ট সচেতন, আগের থেকে ওনারা বেশি সচেতন হয়েছেন, মাস্ক ব্যবহার করছেন, স্যানিটাইজ ব্যবহার করছেন, হ্যান্ড ওয়াশ ব্যবহার করছেন এবং আমরা ভবিষ্যতেও এই প্রক্রিয়াটা চালিয়ে যাব।
और ये और हम जो देख रहे हूँ कि ये जो बैरिकेड हो रहा है, ये बैरिकेड को कोई भी जंप कर सकते हैं और कोई भी चला जाने के लिए कोई भी चांसेस है?
আছি, তার জন্যই আমরা এখানে আছি, যাতে অনেকে হয়তো জানেন না এই নিয়মটা হয়েছেন, তো আমরা ওটা বোঝানোর চেষ্টা করছি যাতে কেউ পেরিয়ে না যায় বা ওখান থেকে পেরিয়ে না আসে এটা।
ଯାହା ଆମେ ଶୁଣୁଥିଲୁ ଯେ ୱେଷ୍ଟବେଙ୍ଗଲର ପୋଲିସ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ ୱେଷ୍ଟବେଙ୍ଗଲର ଲେଡିସ୍ ପୋଲିସ ମାନଙ୍କୁ ମଧ୍ୟ ଏଠାରେ ମୁତୟନ କରାଯାଇଛି। ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ତା ସହିତ ଓଡ଼ିଶା, ଇଏ ହେଉଛି ସେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପଳା ଗାଁର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ଏପଟେ ସିଧାସଳଖ ବାଟ ମଧ୍ୟ ଅଛି, ଜଣେ ଚାହିଁଲେ ବେଙ୍ଗଲକୁ ଯାଇପାରିବେ। କିନ୍ତୁ ଯାହା ବି ହଉ ଓଡ଼ିଶା ସରକାର ତରଫରୁ ଏବଂ ପଶ୍ଚିମବଙ୍ଗ ସରକାର ତରଫରୁ ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେହି କାହାକୁ ଯେମିତି ନ ଯାଇପାରିବେ ସେଥି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଁର ଲୋକମାନେ ମଧ୍ୟ ଠେଙ୍ଗା ଧରି ଅନେକ ସମୟରେ ରାତିରେ ଡ୍ୟୁଟି କରୁଛନ୍ତି, ରାତି ପାଇଁ 12 ଜଣ, ଦିନ ପାଇଁ 12 ଜଣ, ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।